କୋକସରା ବ୍ଲକ ଭୁର୍ସଗୁଡ଼ା ମହାଭାରତ ପଡ଼ିଆଠାରେ କୋକସରା କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ନେଇ କୋଭିଡ ନିୟମ ପାଳନ କରି କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ନବନିଯୁକ୍ତ ମଣିପୁର ଓ ମିଜୋରାମ ପ୍ରଭାରୀ ଭକ୍ତଚରଣ ଦାସ ଓ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତଭୂଷଣ ବେମାଲଙ୍କୁ କୋକସରା କଂଗ୍ରେସ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। କୋକସରା କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ପିପିସି ସଭ୍ୟ ଦିଗମ୍ବର ଦୁରିଆ, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ମାଧୁରୀ ନିଏଲ, ପୁରୁଷୋତ୍ତମ ଗୁପ୍ତା, ଭଜ ବେମାଲ ପ୍ରମୁଖ ମଞ୍ଚାସୀନ ଥିଲେ। ନବନିର୍ବାଚିତ ରାଜେନ୍ଦ୍ର ନାୟକ ବ୍ଲକ ସଭାପତି, ଘନଶ୍ୟାମ ଜାଲ କିଷାନ ସଂଘ, ବସନ୍ତ ସରାବୁ ଯୁବ କଂଗ୍ରେସ ବ୍ଲକ ସଭାପତି, ମାଧୁରୀ ନିଏଲ ମହିଳା ବ୍ଲକ କଂଗ୍ରେସ ମନୋନୀତ ହୋଇଥିଲେ।
ସ୍ୱାର୍ଥ ପାଇଁ ବିଜେପି ମୋଦି ସରକାର ଏବଂ ବିଜେଡି ନବୀନ ପଟ୍ଟନାୟକ ସରକାର ଜନସାଧାରଣଙ୍କ ସହିତ ପ୍ରତାରଣା କରିଛନ୍ତି। ନିଜର ସ୍ୱାର୍ଥ ପାଇଁ ମୋଦି ସରକାର ଅନେକ ସଂକଳ୍ପ କରି 2014 ନିର୍ବାଚନରେ, 2019 ନିର୍ବାଚନରେ ଯାହା ସବୁ ସେ ଜନସାଧାରଣଙ୍କୁ କହିଥିଲେ, ତାର ଗୋଟେ ନୂଆ ପଇସାର କାମ କଲେ ନାହିଁ ଏବଂ ମନମାନି କରି ନୋଟବନ୍ଦୀ କଲେ, ଜିଏସଟି କଲେ, ଲକଡାଉନ ଯେଉଁ ସମୟରେ କରିବା କଥା ନ କରି କୋଟି କୋଟି ଭାରତବର୍ଷର ଶ୍ରମିକମାନଙ୍କର ସହିତ ସେ ଖେଳୁଛନ୍ତି। ଏବଂ ଆଜି କରୋନାରେ ଆମେ ସମସ୍ତେ ଯେଉଁ ମୁହଁ ବନ୍ଦ କରିଛୁ, ଆପଣ ଆମେ ସବୁ, ୟା କାହାର ଦେନ? ଏବଂ ଆଜି ବେକାର ସମସ୍ୟା, 20 କୋଟି ବେକାର ଭାରତବର୍ଷରେ ହେଇସାରିଲାଣି। ଏସବୁକୁ ଦେଖିଲା ଗଲେ ମୋଦି ସରକାର ଏବଂ ନବୀନ ପଟ୍ଟନାୟକର ସରକାର ଯେଉଁ ସ୍କୁଲମାନଙ୍କୁ ଏବେ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ଯେଉଁଭଳି ଭାବରେ ଆମର ଏଠି କୋକସରା ବ୍ଲକରେ 18ଟି ସ୍କୁଲ ବନ୍ଦ ହେଇଛି, ଓଡ଼ିଶାରେ କଳାହାଣ୍ଡିରେ 311ଟି ସ୍କୁଲ ବନ୍ଦ ହେଇଛି। ତେଣୁ ସରକାର ଓଡ଼ିଶାରେ ସ୍କୁଲମାନଙ୍କୁ ବନ୍ଦ କରିବାର ଆବଶ୍ୟକତା ନାହିଁ, ସ୍କୁଲମାନଙ୍କୁ ଚଲାଇବାକୁ ଦେବା କଥା। ମୌଳିକ ଅଧିକାର, ରାଇଟ୍ ଟୁ ଏଜୁକେସନରୁ କୌଣସି ଶିଶୁ ବଞ୍ଚିତ ହେବା ଉଚିତ ନୁହଁ। ଏ ଆଧୁନିକ ଭାରତବର୍ଷର ମିନିଂ କ'ଣ? କେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କର ବାପା ବିଜୁ ପଟ୍ଟନାୟକ? କେଉଁ ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ, ଜବାହରଲାଲ ନେହେରୁ ଦେଖିଥିଲେ, ଇନ୍ଦିରା ଗାନ୍ଧୀ ଦେଖିଥିଲେ? ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଭୋଟିଂ ରାଇଟ୍ ଦେଇକି ରାଜୀବ ଗାନ୍ଧୀଜୀ କେଡ଼େ ସୁନ୍ଦର ସ୍ୱପ୍ନ ଦେଖିଥିଲେ। ପାଠ ପଢ଼ିଲେ ତ ହବ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।